ଗୋ।
ହଁ।
ଇଏ ବୁଆ ହଁ କଲେ ଗା ବୁଆ। ହଏ ଗୋ।
କଣ ହେଲା?
ଆମର ଗୁରୁ କା ବେଲେ ନାଇଁ ବୁଝି ପାରି।
ନାଇଁ ନାଇଁ, ଆମେ କିଛି ବି ବୁଝି ପାରିଲୁନି।
ତେଲୁଗୁ ନା କହିଲେ କେ?
କେ ଜାଣେ।
ଛାଡ଼ ହୋ, ଯେ ମୋର କଥା ଟିକେ ବୁଝ ଗୋ।
କଣ?
କାଁ କରୁଛୁ ରେ? ହଁ, ତରା ତରା କାଁ କରୁଛୁ? ଶଲା ମୁଇଁ ଗୁଟେ କେନ୍ତା କର ପଟାସି ବୋଲଛେ ଯେ ଡିଷ୍ଟର୍ବ କରୁଛୁ। ହେଲା ଯା, ହେଲା ଯା। ହେ ଗୋ।
ହଁ।
ହେଲେ ମୋର କଥା ଟିକେ ବୁଝ ଗୋ।
କଣ ବୁଝିବୁ କି?
କହିମି କେଁ ଗୋ?
କୁହ ତ।
ଯେ ଖରାପ ନି ଭାବ ହୋ।
କୁହ ନା।
କହିମି କେଁ?
ହଁ।
ତମର ଫୋନ ନମ୍ବର ଟିକେ ଦେବ କେଁ ଗୋ?
ଇ ମା, ଆମ ଫୋନ ନମ୍ବର? ନାଇଁ ନାଇଁ।
ନାଇଁ ଦିଅ?
ନାଇଁ।
ମୋରଟା ନେବ କେଁ ଗୋ?
କଣ?
ଘୁଡ଼ାଖୁର। କାଁଟା ବଲସନ୍ ଆଡ଼େ ବୁଆ, ଦେଖୁଛ ଆଜ୍ଞା ମନେ? ହାଁ? ଆର୍ କେଁ, ଆର୍ କେଁ? ଦେବୀ ଗୁଟେ ଚାପଡ଼ ଯେ ସାଙ୍ଗେ ବୟା ହେଇଯିବୁ। ହଏ ଗୋ।
ହଁ ଗୋ।
ଯେ ମୋର ଗୁଟେ ଚ୍ୟାନେଲ ଅଛେ ଗୋ।
ସତରେ?
ହଏ, ମୋର ଚ୍ୟାନେଲ ନାଁ ହଉଛେ ସୂର୍ଯ୍ୟ ଡିଜିଟାଲ ୟୁଟ୍ୟୁବ ଚ୍ୟାନେଲ। ମୋର ଚ୍ୟାନେଲ କେ ଗୁଟେ ଲାଇକ୍ କରବ ଆର୍ ସେୟାର କରବ, ସବସ୍କ୍ରାଇବ ଗୁଟେ ବଢ଼େଇ ଦେବ। ଆର୍ ଯେତ୍କି ବି ନେଇ ଅଛନ୍ କା ଆମର ୟୁଟ୍ୟୁବର ଆଜ୍ଞା ମାନେ, ଦେଖୁଛ ତରା ତରା ଝକଝକି ଯାଉଛେ ମୋବାଇଲ ମାନେ ଯେ।
ହଁ ହଁ।
ଆମର ଆଜ୍ଞା ମନର ଚ୍ୟାନେଲ କେ ବି ଆଜ୍ଞା ବନ୍ଧୁ ମାନେ ଲାଇକ୍ କରବ ଆର୍ ସେୟାର କରବ, ସବସ୍କ୍ରାଇବ ଗୁଟେ ବଢ଼େଇ ଦେବ। ଆମର ଏଇ ଯମୁନାବାଲ ନାଟକଟା ଗଦଗଦି ଆସବା ନା।
ସତରେ?
ହେ ଗୋ। ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? କିଏ ଘିନି ଦେଲା ରେ? କିଏ ଘିନି ଦେଲା ମା? କିଏ ଘିନି ଦେଲା ବୁଆ? ବୁଆରେ କୁକୁରା ଫଡ଼ ଫଡ଼ଲା ପରା ଫଡ଼ ଫଡ଼ି ଯାଉଛେ ବୁଆ। ଦାଦା।
କ୍ୟା ବେଲୁ?
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ୱେଟିଂ ତୁଇ କଲଛେ କାର ସାଙ୍ଗେ ପଲା ରେ, କାର ସାଙ୍ଗେ ପଲା ରେ, କାର ସାଙ୍ଗେ ନିଲା ରେ, କାର ସାଙ୍ଗେ ପଲା ରେ, କାର ସାଙ୍ଗେ ନିଲା ରେ। ଦୁଇ ଜଣ କେ ଧରି କରି ତୁଇ ଭାଇ ପଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ।
କେ ବେଲୁ ରେ ଢୋଲ ଢୋଲ?
ତୋର ବୁଆ ଘିନି ଦେଲା।
ଚୁପ! ତୋର ବୁଆ ଘିନି ଦେଲା ବୋଲସି। ତୋର ବୁଆ ଆର୍ ମୋର ବୁଆ ତ ଗୁଟେ କିନାରେ ବେଡ଼ା।
ନାଇଁ ସେ।
କେନ୍ତା କରି?
ତୁଇ ସାନଲିଟା ରେ।
ଆଚ୍ଛା, ମୁଇଁ ସାନଲିଟା ହୋ, ତୁଇ ବଡ଼ଲିଟା ଏ। ମା ଶୁନି ଦୁଇଟା। ଆମ ବୁଆ କରକରା ତ ଗୁଟେ କିନାରେ ବେଡ଼ା।
ମେସି ମା କେ ମौसा ବାପ।
ହଁ।
ସେରା ପିଲା ପୁରା କାପ କାପ।
ତୁଇ ଦାଦା ଭୁଇ କେ ଥା।
କାନ ଗୁଆ ଖା।
ନାଇଁ ନାଇଁ, ତୁଇ ବୁଝାନା, ତୁଇ ବୁଝାନା ହୋ। ଡିଷ୍ଟର୍ବ କରସି ଆଡ଼େ। ଯେ ହେ ଲାଲ ଶାଢ଼ୀ ମୋରଟା ବୁଆ, ତୋରଟା ତୁଇ ଯେନ୍ତା କରନା। କାଁ ହେଲା ଦାଦା?
ତାର ଲାଗି ସୁନ୍ଦରୀ, ଆମର ଲାଗି ହାତୀ।
ହାତୀ ବୋଲସି ଦେଖ, ଉଠେ କର ଫିକ୍ସି ହବା। ଦେଖ ବୁଆ, ତୋରଟା ଯେନ୍ତା କର।
ହଏ ଗୋ।
ହଁ।
ଆମ କଥା ବୁଝିବ ନା ନାହିଁ?
କଣ ବୁଝିବୁ କି?
କଣ ବୁଝିବ?
ହଁ।
ଭାଇ।
ଦାଦା।
ତାହେଲେ ତ ଏମାନଙ୍କୁ ଭଲ ପଡ଼ିଯିବ।
ହଁ ଦାଦା, ତୁଇ ବୁଝା ଆର୍ ମୁଇଁ ଉଜଉଛେ ନା, କୁର୍ତୁ କୁତୁ କୁର୍ତୁ।
ଠିକ ଅଛି ଭାଇ। ହଏ ଗୋ।
ହଁ।
चांद मेरे बाहों में आ जाओ ना, मुझको तड़पा तड़पा के मत जाओ ना, मेरे दिल मेरे प्यार को मत ठुकराओ ना।
ଗୋଟେ କିଏ ଚାପଲା ମକେ, କିଏ ଚାପଲା ବୋଲୁଛେ ମୁଇଁ। ଏ, ଏ।
Oh no! Oh no! Oh no! Oh no!
ତଲକେ ଦେଖ ରେ ଭକୁଆ, ଗଦେଇ ହେଲା ନା?
Oh no!
ତୋର ପେଣ୍ଟ ଖୁସଲ ନା।
Oh no! Oh no!
ଦେଖଲୁ, ଗଲୁ ନା ଭକଡ଼?
Oh no!
ଇ ଗାଁ କେ ଆସଲା ଆଜ୍ଞା ମନେ। ଆରେ ହେ ସ୍କୁଲ କେ ଗାଧବି, ସ୍କୁଲ ନେ ଗାଧବି ନା ବୋଲଥିଲା। ଇ ଗାଁ ଲୋକ ଖେଦି ଦେଲେ ଛିନ ଛାନ ସେ 3 କିଲୋମିଟର କେ। ତାର ପ୍ୟାଣ୍ଟ ସାର୍ଟ କେ କାଚଲା, ହେ ବାଡ଼ା ନେ ସୁକେଇ ଦେଲା, ଆମ୍ବୁଆ କରକରାଟା କେ ପିନ୍ଧି କରି ପଲେଇ ଆଇଛେ ଯେ।
Oh no!
ପାଗଲ କଲା ରେ, ରସେଇ ଦେଲା ରେ, କଲା ରେ, ରସେଇ ଦେଲା ରେ। ମତେ ତୋର ଗୋଲାପି, ହାୟ ତୋର ଗୋଲାପି, ହାୟ ତୋର ଗୋଲାପି ଚେହେରା।
ଭଲ ହିଁ କରିଛ ଲୋ।
କଣ କହିଲ?
ହେଇଛି, ଭଲ ହେଇଛି।
ଭଲ ହେଇଛି?
ହଁ।
କିଛି ଭଲ ହେଇନି।
ଆଜି ବାଜିବ।
ନଗର ବାଜିବ। ଗୁରୁ, ଶୀଘ୍ର ଆସନ୍ତୁ ଗୁରୁ, ଶୀଘ୍ର ଆସନ୍ତୁ। ଆସନ୍ତୁ ଗୁରୁ।
ଓ।
ହଁ ଗୁରୁ।
ରାଜକୁମାରୀ ମଣିକର୍ଣ୍ଣିକାଟା ଏଇନେ ବି ଅବୁଝା ହେଇଗଲା।
ହଁ ଗୁରୁ।
ବାସ୍, ମୁଁ ବି ଦେଖିବି, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ।
ହଁ।
ସେ କାଇଦାଟା ତ ନାଗେଶ୍ୱର ନାଗୁଆ ସେନାପତିକୁ ବାସ୍ ଭଲ ଭାବରେ ଜଣା। ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଅବତୀର୍ଣ୍ଣ।
ହଁ ଗୁରୁ।
ତମେ ଦୁହେଁ ସେଇ ଜଙ୍ଗଲର ଦୁଇ ରାସ୍ତାରେ ଦୁହେଁ ଜଗି ରହ।
ଠିକ ଅଛି ଗୁରୁ।
ଯେପରିକି ବାହାରୁ ଭିତରକୁ କେହି ବି ନ ଆସନ୍ତେ।
ହଁ ଗୁରୁ।
ତାହେଲେ ଡେରି କାହିଁକି? ଯାଅ ଭାଇ, ଯାଅ। ରାଜକୁମାରୀ ମଣିକର୍ଣ୍ଣିକା, ଭଲରେ ଭଲରେ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ?
ନା, ମୋ ଜୀବନ ଚାଲିଯିବ ସୁଦ୍ଧା ତୁମ ପ୍ରସ୍ତାବରେ କେବେ ବି ରାଜି ନୁହଁ।
ଏ ରାଜକୁମାରୀ, ତମେ ଯେଉଁ ଏଇ ମଣିପୁର ରାଜ୍ୟର ରାଜକୁମାରୀ ଭାବି ଯେଉଁ ଗର୍ବ ଅନୁଭବ କରୁଛ, ତମର ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯେଉଁ ଅହଙ୍କାର ସୃଷ୍ଟି କରୁଛ, ତମେ ସେଇ ଗର୍ବ ଅହଙ୍କାରକୁ ଯଦି ଏ ନାଗେଶ୍ୱର ନାଗୁଆ ସେନାପତି ମାଟିରେ ମିଶେଇ ଯଦି ଧୂଳିସାତ ନ କରିଦେଇଛି, ତାହେଲେ ମୋ ନାଁ ବି ନାଗେଶ୍ୱର ନାଗୁଆ ସେନାପତି ନୁହଁ। ଏଣୁ ଆଉ ଥରେ ଶେଷ ଥର ପାଇଁ ପଚାରୁଛି, ମୋ କଥାରେ ରାଜି ହେଇଯାଅ।
ନା, ତୁମ କଥାରେ କେବେ ବି ରାଜି ହେବିନି।
ବାସ୍।
ହଁ।
ତମ ଗର୍ବ ଅହଙ୍କାରକୁ ଯଦି ମୁଁ ଛିନ୍ ଭିନ୍ କରି ଚୋବାଇ ନ ଖାଇଛି, ସେଥି ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ଆସିବ ନାହିଁ। ତାହେଲେ ଡେରି କାହିଁକି? ଏଇଠି ଏଇ ରାଜକୁମାରୀ ମଣିକର୍ଣ୍ଣିକାକୁ ମୁଁ ଛିନ୍ ଭିନ୍ କରି ଚୋବାଇ ଖାଇଯିବି। ଆସ, ଆସ ରାଜକୁମାରୀ ମଣିକର୍ଣ୍ଣିକା।
ମୁଣ୍ଡଟା ଅଲଗା କରିଦେବେ।
ଅବଶ୍ୟ ତୁ ପୁଣି କେବେ ଶଳା ପଛପଟୁ ଆସି ଶକ୍ତ ଧୋକା ଦେଇଦେଲୁ ଯେବେ ତ।
ପରିଚୟ ଦେବା ପାଇଁ ମୁଁ ଉଚିତ ମନେ କରୁନି। ଯଦି ଭଲ ଦଶା ଅଛି, ତାହେଲେ ଏ ଜାଗା ଛାଡ଼ି ଯା, ନଚେତ୍ କଥାଟା ଭୟଙ୍କର ହେଇଯାଇପାରେ।
ଶଳା ଗୋଟାଏ ସାମାନ୍ୟ ମେଞ୍ଚୁଡ଼ା ଟୋକା ଏନାକେ ସୁନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି। ଟକ୍କର,
ଟକ୍କର ନାହିଁ, ତତେ ଚେତାବନୀ କରି କହିଦେଉଛି, ଏ ଜାଗା ଛାଡ଼ି ଯା, ନଚେତ୍ କଥାଟା ଗୁରୁତର
ଆଉ ପଇସା ଶଳାର ଗାଲ ଚିପୁଡ଼ିଲେ ଦୁଧ ବାହାରିବ, ଦୁଧ। ସେ ପୁଣି ନାକି ସୁନାଗୁଆ ସେନାପତି ସହିତ ଯୁଦ୍ଧ କରିବା ପାଇଁ ଚାଲି ଆସିଛି, ଯୁଦ୍ଧ। ନାଇଁ, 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 ନାଇଁ।
ସତର୍କ କରି କହିଦେଉଛି, ଏ ଜାଗା ଛାଡ଼ି ଯା, ନଚେତ୍ ସମସ୍ତଙ୍କ ଅବସ୍ଥା ଘାଇଲା ହେଇଯାଇପାରେ ଆଉ ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେଇପାରେ। ତେବେ ଭଲ ଦଶା ଅଛି ତାହେଲେ।
ଶଳାକୁ ଦେଖିଲା ବେଳେ ମତେ ଦୟା ଭାବ ଜାତ ହେଉଛି। ସେ ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଲା।
ଭଲ ଭଲ କହୁଛି, ଏ ଜାଗା ଛାଡ଼ି ଯା, ନଚେତ୍ ମାରିବ, ସମସ୍ତେ ମାରିବ। କାଇଁ ବେ? ତୁ କଣ
ସାମାନ୍ୟ ଗୋଟାଏ ମେଞ୍ଚୁଡ଼ା ଟୋକା।
ଦି ଜଣଙ୍କ ମଝିରେ ଷଣ୍ଢ ଭଳି ବସି ଅଛୁ, କାଇଁ ଅଛୁ ବେ? କଣ ହେଇଛି? ହଁ, କଣ ହେଇଛି? ମେଣ୍ଢା କଣ? ଆରେ, କଣ ହେଇଛି ପଚାର, କଣ ହେଇଛି ପଚାରୁଛି, କଣ ହେଲା?
କେଁ କାଜେ ମାରିଦେଲୁ କହ? କେଁ କାଜେ ମାରିଦେଲୁ?
ରାସ୍ତା କାଇଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ, ତୁ ବୋପା ରହିଥିବ।
ନନା ହଟାରୁ।
ପାଗଳ କଣ ରେ? କଣ ହେଇଛି? ଦେଖୁ ତା ଅବସ୍ଥା କଣ ହେଇଛି।
ମାରିଦେଲୁ ଯେ ଉଠବାନି କି କେନି ଆରୁ?
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ସାଥୀ ନେଇଯିବୁ, ଆଉ ଯଦି ମରିଯାଇଛି ବାଟରେ ନଦୀରେ ପୋତି ଦେଖି ଚାଲିଯିବୁ। ଭଲ ଦେଖ ତା ଅବସ୍ଥା କଣ ହେଇଛି।
ଦେଖୁଛି।
ଏ, ଭଲ ଦେଖ।
Okay. Okay. Okay.
ଚୁପ। ଏ, ତା ଅବସ୍ଥା ଭଲ ନାହିଁ ବୋଧେ। ଶଳା ମରିଯିବ, କାଇଁ ଫୋପାଡ଼ୁଛୁ ବେ? ହଁ।
ଦେଖ, ରିଗାନି କର ମାରିଦେବି, ଦାନ୍ତ ଦୁତା ଖୁସଲି ଯିବା। ମୋକେ ରିଗା କଲେ ମୁଇଁ ବଇଆ ପିଲା ଆଡ଼େ।
ପାଗଳ କଣ ରେ? ହଁ, ତା ଅବସ୍ଥା ଭଲ ନାହିଁ, ପୁଣି ଏମିତି ଫୋପାଡ଼ କଣ କରୁଛୁ ବେ? ପାଗଳ କଣ? ବଞ୍ଚିଛି ନା ମରିଛି? ହଁ।
କେନ୍ତା କରି ମାରିଦେଲ ଯେ ଉଠବାନି କେନି ଆରୁ?
ବଞ୍ଚିଛି ନା ମରିଛି? ଭଲ କି ଦେଖୁନୁ, ଭଲ କି।
ଦେଖୁଛି।
ଏ, ଭଲ କି ଦେଖ, ମତେ ଦେଖ ଦେଖ ଦେଖ, କଣ ହେଇଛି? ଏ, କଣ କରୁଛୁ ରେ? ହଁ।
ଦେଖନୁ, ହସୁଛି ଯେ।
କଣ ହେଲା?
ଦେଖନୁ, ହସୁଛି। ଏ।
ଏ, ଉଠନୁ, କଣ ଅଛି?
ଉଠବୁ କି କେନ୍ତା? ଦେଖ, ରିଗାନି କର ଦେଖ, ମାରି ପକାବି। ଏ ବୁଟି, ଉଠୁ ନି? ଉଠୁ ତ।
କଣ ଚାଲିଛି ରେ? ଏ, କଣ କରିବୁ? ଏଟା କଣ ରେ? ହଁ।
ଏ, ମକେ କିଏ ଘେସରାଲା ରେ?
ଦେଖିପାରୁନୁ କି ତୋ ସମ୍ମୁଖରେ କିଛି ଅଛି?
ତୁଇ କିଏ ରେ?
ହଁ।
ଇଲକା କ୍ୟା କରୁଛୁ ହୋ?
ତାହେଲେ ପରିଚୟ ନିହାତି ଦେବା ଦରକାର ନା?
ହଁ।
ଠିକ ଅଛି, ଶୁଣ, ମୁଁ ହେଉଛି ରାଜକୁମାର ବିଜୟ। ଏ ରାସ୍ତା ଦେଖି ଏ ଜଙ୍ଗଲ ମଧ୍ୟରେ ଗତି କରିଥିଲି। ହଠାତ୍ କର୍ଣ୍ଣତରେ ଜଣେ ରମଣୀୟ କଣ୍ଠସ୍ୱର ଶୁଭିଲା। ଦେଖିବାକୁ ପାଇଲି ତୁମେ ସମସ୍ତେ ବଳପୂର୍ବକ ବଳାତ୍କାର କରୁଛ। ସହି ନ ପାରିକି ସିଧା ଏକୁ ଗଇଁଠାଟି ମାରିছে। କରିଦିବ? ନାଇଁ ନାଇଁ, ତୁମେ ସମସ୍ତେ ମୋର କଣ କରିବ ଯେ?
ପିଲାକେ ଘେସରାଇ ଦେବି।
କଣ କରୁଛୁ ବେ?
ନାଇଁ ଭାଇ, କାଲୁ। ନାଇଁ ଭାଇ, ଏ ଶଳା ମେଞ୍ଚୁଡ଼ା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେ ଭାଇ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେ।
ଭଲରେ ଭଲ କହୁଛି, ଏ ଜାଗା ଯା, ନଚେତ୍ କଥାଟା ଗୁରୁତ୍ୱର ଆହୁରି ଗୁରୁତ୍ୱର ପାଇଯାଏ। ନଚେତ୍ ଉଠେ ଆସ।
ଶେଷ ଥର ପାଇଁ ପଚାରୁଛି।
କଣ ପଚାରୁଛୁ?
ଯେଉଁ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା।
ଯଦି ନ ଯାଏ?
ଆଉ ତା ନହେଲେ ମୋରି ହାତରେ ହିଁ ମରିବ।
କଣ ହେଲା? ତୁ ପୁଣି କଣ କହୁଛ?
ହଁ, ମୋରି ହାତରେ ହିଁ ମରିବ ଭାଇ, ମରିବ।
ଖେଦି ଦେ ନା ପାର। କେନେ ଆଇଛୁ? ୟା ୟା କରୁଛେ ଇଏ ବା। ଗଲା ନା ଗା ଦାଦା, 1 ଫୁଟ ବା ଗଲା ନା। ଆ ପଲେଇ ଆ। ଛେରା ଟାକା ଭୋକୁଆ।
କଣ ରେ? ମାଡ଼ ଖାଇବାକୁ ଭଲ ଲାଗୁଛି? ହଁ, ମାଡ଼।
ଇଟା କା କଲୁ? ଇଟା କା କଲୁ? ସିରସିରା କରି ମୋର ମେଛାକେ ଖେଇଦେଲା ବୁଆ।
ମାଡ଼ ଖାଇବାକୁ ଭଲ ଲାଗୁଛି କି ରେ? ହଁ, କଣ କହୁଥିଲୁ? ଯଦି ମୁଁ ଯାଏ ତାହେଲେ ମତେ ମାରିଦେବୁ, ଆଉ କଣ କରିବୁ?
ତାହେଲେ ତତେ ମୋରି ହାତରେ ହିଁ ମାରିବ।
ତୁ ପୁଣି ମତେ କଣ କହୁଛୁ?
ଆଉ ଲାଜ କିପରି ମୋରି କନ୍ୟା କାଗମ ମୋ ଲକ୍ଷ୍ୟସ୍ଥଳକୁ ଚାଲିଯିବେ।
ମୁଁ ଥାଉ ଥାଉ ପୁଣି
ମୋ ଲକ୍ଷ୍ୟସ୍ଥଳକୁ ଚାଲିଯିବେ, ଚାଲିଯିବେ, ଚାଲିଯିବେ।
କିଏ ତୋର ନାରୀ ଚୋର ଯାଉଅଛ କାହିଁରେ? ବଡ଼ିମା ଦେଖାଅ।
ଏ ଗେଡ଼ା ଘିଚ ଆଡ଼େ ସଡୁ। ଏ ସମଧି ଘିଚ ଆଡ଼େ, 150 ଲେ ଘିଚ ଆଡ଼େ। ଜଲଦି ଘିଚ ଗା ବୁଟି। ଘିଚ ଆଡ଼େ ଜଲଦି।
ଗେଡ଼ା ନେଇ ନା ଗା ଦାଦା, ଟଙ୍ଗିଆ ଅଛେ। ଗେଡ଼ା ତ ନି ମିଲିର, କ୍ୟା କରବି ଆରୁ? ଧର, ପଲା ହୁଁ ହେନ୍ତାଲେ।
ମକେ କୁଟ।
ନେଇ ବୁଆ।
କଣ କି ରେ? ତାହେଲେ ମାରିବା ପାଇଁ ଉଦ୍ୟମ ଚାଲିଛି ନା? ମାରିବା ପାଇଁ ଉଦ୍ୟମ ଚାଲିଛି? ହଁ, କଣ କହୁଥିଲ? ଏ ଭଲ ଶୁଣ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଲଗା, ଲଗା, ମୁଇଁ ଅଛେ।
ତୋର ବୁଆର କନିଆ ଏ ନା? ନାଇଁ, ନାଇଁ, ତୋର ବୁଆର କନିଆ ଏ ନା?
ଏ ବଡ଼ିମା ଦେଖାଅ, ମନ ଭୟ କେ ତ ନାହିଁ ରେ, କିଏ ତୋର ନାରୀ ଚୋର ଯାଉଅଛୁ।
ନାଇଁ ଭାଇ।
ଆବେ ଶୁଣ ବା। ଆବେ ଶୁଣ, ଭଲ ଶୁଣ। କିଏ ସେ ନାରୀ ରମଣୀ, କସ୍ତୁରୀ କାଲ ଧୁଲଣି।
ଇଟା ହଉଛ ନା ଦାଦା, ଇଟା ହଉଛ ନା ବୋଉ।
କଣ ରେ? ପାଗଳ ହେଇଯାଇଛ ନା ଭାଇ ହେଇଯାଇଛ ଭାଇ? ହଁ, ଦେଖାଯାଉଛି କେମିତି ପୁଣି ବୋଉ ବୋଲି ସମ୍ବୋଧନ କରୁଛୁ। ଶୁଣ, ଭଲ କି ଶୁଣ। କିଏ ସେ ନାରୀ ରମଣୀ, କସ୍ତୁରୀ କାଲ ଦୁଲଣି। ବୁଝିଲୁ ନାହିଁ? ହଁ?
ବୟା ହେଲୁ ନା କେ ବୋଲୁଛେ? ତୁଇ ବୟା କି ମୁଇଁ ବୟା ଯେ ମୁଇଁ ବି ନାଇଁ ଜାନେ ଆକ୍ଚୁଆଲି।
ତା କ୍ରନ୍ଦନ ନଲେ କମ୍ପୁଅଛି ବନ ଭୂଇଁରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ନାଇଁ।
ଆବେ ନାରୀ ଶୈତାନ, ଆଜି ଏଇଠି ହେବ ତୋର ଶେଷ ସମାଧି।
ବାସ୍।
ମୃତ୍ୟୁ ତତେ କଲାଣି ଆହ୍ୱାନ।
ଗୋଟାଏ ମେଛଡ଼ା ଟୋକା।
ନିଶ୍ଚୟ, ନିଶ୍ଚୟ ପଠାଇବି ତତେ ଯମର ଭୁବନ।
ପୁଣି ନାଗେଶ୍ୱର ସେନାପତି।
ତାହେଲେ ଡରି କାହିଁକି? ଉଠା ଅସ୍ତ୍ର, ଉଠା ଅସ୍ତ୍ର, ଦେଖିବ ତୋର ଶକ୍ତି କେତେ।
ତୁ ମରିବୁ ବେ ଶଳା।
ହଁ?
ତୁ ଆଜି ମରିବୁ, ଏଇଠି ମରିବୁ।
କଣ କହୁଛୁ? ଏ!
ନାଗେଶ୍ୱର ସେନାପତି ମାରିଦେବ।
ତାହେଲେ ଡରି କାହିଁକି?
ଆରେ ଦେଖ, ଦେଖ, ନାଗେଶ୍ୱର ସେନାପତି ତୋତେ କେମିତି ଖିନ ଭେନ କରି ମାରିଦେବ। ବାସ୍।
ହଁ? କୌଶଳ ଭାଇ, କୌଶଳ, ହଁ? କେବେ ପଛ ପଟେ ମାରି ସାଲେ, କୁଆଡ଼େ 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 ଗଲା? ସାଲେ ମାରିବ। ପଛ ପଟେ ମାରି, ଚ, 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 କୁଆଡ଼େ ଗଲା? କଣ ରେ? ପଛରେ ମାରି ଦୌଡ଼ି ଚାଲୁଛୁ ନା? ଯଦି ଦମ ଅଛି, ତାହେଲେ ଏଇ, ପଛରେ ମାରି ଦୌଡ଼ି ଚାଲୁଛୁ ନା? ଯଦି ଦମ ଅଛି, ତାର ସମ୍ମୁଖକୁ ଆସୁନୁ। ଆବେ, କେବେ ମତେ କାକୁ ବେ? ତେବେ ତୁ କୋଉଠି ଥିଲୁ ରେ?
ହେ ଖୁଟା ନ ତ ଲଟକିଥିଲି ବୁଆ।
କାଇଁ ମୁଁ ତତେ ଦେଖିପାରିଲିନି ଯେ?
କଣାଟା ହେଇଥିବୁ।
କଣ କରୁଛୁ? ତାମାନେ ତୁ ମତେ ମାରିବା ପାଇଁ ସର୍ବପ୍ରଥମେ ଟାଙ୍ଗି ଆଣୁଥିଲୁ ନା?
ହଁ।
ଆ ଦେଖିବ ତୋ ଶକ୍ତି କେତେ।
ନାଇଁ ଯା।
ଆରେ ଆ ଦେଖିବ ତୋ।
ନାଇଁ ଯା, କା କରବୁ?
ତାମାନେ ତୁ ଆସିବୁନି?
ନାଇଁ ଯା।
ସତରେ ଆସିବୁନି?
ଫୁଟି ଯିବା ସେ, ନାଇଁ ଯା।
ତା ତୋ ଭାଇକୁ ପଠଉନୁ, ସେ ଆସିବ। ଆରେ ଆନୁ, ଏକ ତୋର ଶକ୍ତି କେତେ? ଆର କଣ ଧଲା? ଆରେ ଆନୁ, ଆ ଦେଖିବା। ତାମାନେ ତୁମ ଦୁହିଁଙ୍କୁ କହି କିଛି କାର୍ଯ୍ୟ ଲାଭ ନାହିଁ। ତାହେଲେ ମୁଁ ତତେ କହିଛି, ଉଠ ଆସ, ଆ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଭୁଲ କହିଲୁ।
କଣ ହେଲା? ଭୁଲ କହିଲେ?
ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ।
ତାହେଲେ କୋଉଟା ଭଲ?
ଆବେ ଶଳା, ଗୋଟାଏ ମେଛୁଡ଼ା ଟୋକା ସହିତ ଏ ନାଗେଶ୍ୱର ସେନାପତି ଲଢ଼େଇ କରିବ ନାହିଁ।
ହଁ? ତାହେଲେ କଣ ଚେତା ଚେତା ଯିବ?
ମୋ ସହିତ ଲଢ଼େଇ କରିବ ମୋର ଏଇ ଦୁଇ କାଲୁ ସାଲୁ।
ଆଚ୍ଛା, ତ ଦିଟା କର।
ଆବେ କାଲୁ ସାଲୁ।
ଗୁରୁ।
ଆବେ ମୋ ପାଖକୁ ଆସିଲୁ।
ଯାଉଛି ଗୁରୁ।
ଆବେ ପାଖକୁ ଆ। ଆୟ। ହଁ? ଶାଳୁ, ବାବା ଶାଳୁ, ଏ କାଲୁଟା ସିନା ଭୁଲ କଲା, ତୁ ଜମାରୁ ଭୁଲ କରିପାରିବୁନି। ଆବେ ସେ ବିଶ୍ୱାସଟା ତୋ ଉପରେ ମୋର ଯଥେଷ୍ଟ ଅଛି। ବାବା ଶଳା ହାରାମଜାଦା, ତତେ କହିଥିଲି ନା ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ? ଆରେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ ବେ, ଫୁଲ ମସ୍ତି।
ନାଇଁ ଗୁରୁ।
ଆବେ ଶୁଣ, ଓଇ ଶଳା ମେଛଡ଼ା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରେ ଉଡ଼ିବା ପାଇଁ ଚେଷ୍ଟା କରୁଛି।
କଣ କହୁଛ?
ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର। ଆଉ ସେ ଯେମିତି ତଳକୁ ଓହ୍ଲେଇଲ, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଜି ଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହେଲେ ବି ୟାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆସୁଛି ବେ, ଆସୁଛି, ଆସୁଛି ଯୁବରାଜ ବିଜୟ ଆସୁଛି।
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ଏ ଦି ଜଣକୁ ଦେଖେ, ତାପରେ ତୋ କଥା ନିଶ୍ଚୟ ବୁଝିବି। ଆରେ ହେ, ଆରେ ଆସ ଆସ, ଦେଖିବ ତୁମମାନଙ୍କ ଶକ୍ତି କେତେ। ନା ନା, ଆରେ।
କଣ କିରେ? କଣ ନୃତ୍ୟ ପ୍ରତି ଯାଉଛୁ? ହଁ, ନାଚି ଯାଉଛୁ, ଅଙ୍କେ ବଙ୍କେ ଯାଉଛୁ। ଏ ଜୁତ କେତେ କସି ପରା। ଏ କଣ ହେଇଛି?
ପୁଷ୍ପରାଜ।
କୋଉ ରାଜ?
ପୁଷ୍ପରାଜ।
କଣ କରିବୁ ତାହେଲେ?
कभी पड़ेगा नहीं।
ପାଡ଼ିଲେ ବି ଗନ୍ଧେଗାନି।
झुकेगा नहीं।
କଣ ରେ, ସ୍ୱର ପରିବର୍ତ୍ତନ କରି କହୁଛୁ? ସ୍ୱର ପରିବର୍ତ୍ତନ କଲେ ମୁଁ କଥା ଛାଡ଼ିଦେବି। ଏକ ଉଠାସ୍ତ୍ର।
मैं तो नहीं पारे आरू।
ଉଠାସ୍ତ୍ର କହୁଛେ।
मैं नहीं पारे।
ତ ଆଗ ଛିଡ଼ା ଅଛୁ କାହିଁକି?
ଆମ ଭାଇ ଶୁଣ।
ତୋ ଭାଇ କାହିଁ ବେ?
ପଚଡ଼ି।
କୋଡ଼େ?
ପଚଡ଼ି।
କାହିଁ ମତେ ଦେଖାଯାଉନି? କୁଆଡ଼େ ଗଲା ତୋ ଭାଇ?
ଏ ଭୋକଡ଼, ପଛଆଡ଼େ ଦେଖ ବେଲେ ଆଗାଡ଼େ ପୁଏଲ ଡୁଙ୍ଗୁ ପରା ଡୁଙ୍ଗୁଛି। ଗଲୁ ନା ବେଡ଼ା? ହାଁ?
କଣ କିରେ?
ଦେଖୁଛ, ଲାଲା ଲାଲା କଲା ଆର୍ ଉଁ କରିଦଉଛି ଆର୍ ଯାଉଛି ଜି।
ଏ କଣ?
ଏ ତାହେଲେ ଠିକ ଅଛି, ଯୁଦ୍ଧ ପାଇଁ ହେଇଯାଅ ପରସ ତୁ ତ।
ଏ ସୁଟାସ୍ତ୍ର, କଣ କହିଲି ରେ? ହାତ ରାସ୍ତାରେ ପୁଣି କଣ? ହଁ, କଣ କହିଲୁ?
ଦାଦା।
କ୍ୟା ତୁ ତ?
ପରସ ତୁ ତ।
ତୋର ବୁଆ ତୁ ତ। ପ୍ରସ୍ତୁତ।
+2।
+3।
ପ୍ରସ୍ତୁତ ଜାଣିଲି ନା ଦାଦା। ହଁ, ଘୁଚ ଘାସରା ବିନା ଇ ଟଙ୍ଗିଆ ତ ଧାର ନେଇ ନା କା ଦାଦା, ଖଣ୍ଡା ଖୁଣ୍ଡି ଅଛେ କି ନି ଏ ବୁଆ?
କଣ ଚାଲିଛି ରେ? ହଁ, କଣ ଚାଲିଛି?
ତାହେଲେ ଠିକ ଅଛି।
ରେଡି ହେଇଯା।
ଦେଖିବା।
ଆମେ ବନ୍ଦାମୁ ବୁଆ, ଆମେ ବନ୍ଦାମୁ।
ମନେ ପଡ଼ିଛ।
ଆମେ ବନ୍ଦାଇ ହେମୁ ବୁଆ।
କଣ ରେ?
ତୁମ ଭାଇ।
ହଁ ଦାଦା।
ଏଇଟା ପୁଣି କୋଉ ପ୍ରକାର ବନ୍ଧନ କଲେ? ଏମିତି କଣ କରୁଛ ଭାଇ ଏଇଟା?
କୁତୁରି ଛୁରୀ। ଦାଦା, ଏ ବୁଆ କୋବଳ ହେଇଗଲା କେରେ ଏ।
ଆଉ କିଛି ବାକି ଅଛି କି ରେ?
ଏ।
ଆଉ କିଛି ବାକି? ଉଠ ଆସ।
ଦାଦା।
ତୁମ ଭାଇ।
ହଁ ଦାଦା।
ଝାର କର।
ଭଲ ଆଶୀର୍ବାଦ ଗୁଟେ ଦେବୁ। ହଁ।
ହଁ।
ଆର ଥର ମେଛା କରବା।
ହଁ ଭାଇ। ହେ ପ୍ରଭୁ ଜଗନ୍ନାଥ, ମୋ ଭାଇକୁ ଯେତେ କଷ୍ଟ ଗୁଣଗୁଣା ଠେସି ଦଉ ତାକେ ଜାନବି।
ଭଲ କି ଦେ। ଅପମାନ କରୁଛ ନା?
ଦାଦା ଜୁହାର।
ଭଲ ଭାବେ ଥା।
ଏ ବୁଆ, ଆମ ଦାଦା କେନ ଗଲା ବୁଆ?
ଦେଖୁନୁ, ସାରା ଭୂମିରେ ପଡ଼ିକି ହନ୍ତସନ୍ତ ଅଛି ତ ଭାଇ। ହଁ?
ଦାଦା, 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 ଦାଦା।
ଭାତ ନମସ୍କାର।
ଏ ବୁଆ।
ମୁଣ୍ଡ ଖରାପ ଲାଗି ରେ।
ମୁଇଁ ତୋର ଭାଇ ଏ।
ନମସ୍କାର ଭାତ।
ଏ ଦାଦା, ମୁଇଁ ତୋର କାଲୁ ଭାଇ ଏ।
ଆମ ଭଞ୍ଜା ମନକେ ଆନିଛ।
ତୋର ବୁଆ ମନକେ ଆନିଛ, ମେଛା ନାଇଁ ନା ଯେ ଚିନି ନି ପାରବାର କେ। ମୁଇଁ ତୋର ଭାଇ ଏ ଗୋ ଦାଦା।
ଆମ ଭାତ ଏଇଛେ ବୁଆ, ଆମ ଭାତ ଏଇଛେ ଆମ।
ତୋର ବୁଆ ଆଇছে, ବଏଲର ମାରବୁ ଯା। ଓଏ ନିକେ।
କ୍ୟା କରୁଛୁ ରେ?
ଏବେ ସର ପେଲୁ। ଇଏ ବୁଆ ରସିକ ନାଗର ବଲବ ବାପା। ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି।
ଆଗେ ଆ, ଆଗେ ଦେଖ ତୋର ଶକ୍ତି କେତେ।
ଧର ଟଙ୍ଗିଆ ଧର।
ସତରେ ନା ଦେଖିବା।
ତାହେଲେ ଠିକ ଅଛି, ଦେଖିବା।
ଦେଖିବା ତାହେଲେ।
ହଁ।
ମରିବୁ ସାର୍ ନିଶ୍ଚୟ।
ଗୁରୁ। ଭାଜା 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 ଚଣାଲିଆ।
ଇଆଡ଼େ ବୁଆ, ମୋକେ ଛାଡ଼ିଦେ ନା ବୁଆ। ନାଇଁ ବୁଆ, ମୁଇଁ ଘରକେ ପଲାବି ନା ବୁଆ, ଛାଡ଼ିଦେ ନା। ମାସେ ଖେଲା ଘରକେ ନେଇ ଯିବାର ଏକ ଫୁଟ ବାସି। ବୁଆ, ଛାଡ଼ିଦେ ନା ବୁଆ। 25 ତାରିଖ ମୋର ବିହାଘର ଅଛେ, 28 ପଟ ମେଲଚା ଆନିଛେ, ଏକ ଫୁଟି ଯିବା ସେ। ଇ ଗାଁ ଲୋକକେ ବି ଡାକିଛେ ଆଡ଼େ ବୁଆ, ଦେଶୀଟା ଗର୍ରା ଦୁଇ ପଟ ଚଲବା। ମୋକେ ଛାଡ଼ିଦେ ବୁଆ। ମଲା କେ ଆର୍ କେନ୍ତା କର ବିହା ହେବି ତା। ଏ ବୁଆ, ଛାଡ଼ିଦେ ବୁଆ। ଉପରକେ ଗଲା ଡୁମା ହେବି କେ। ଏ ବୁଆ, ଏ ବୁଆ ଗୋ, ଛିଡ଼ି ଛିଡ଼ି ଗଲା ନା ବୁଆ ଗୋ। ସତର ମାରି ଦଉଛେ ନା।
ଏବେ ଥିନେ କେନେ ଗଲେ ବୋଲୁଛେ। ଏବେ ମାଲ ଲାଗୁଥିଲେ ଆଡ଼େ ବୁଆ। ଭାଇ, ଏ ବୁଟି ଭାଇ, ତୁ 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 ତାରା, ଖାଇରେ ଭୁଞ୍ଜା ତୁରା, ନାଇଁ କଲେ ପଡ଼ବା ଗେଡ଼ା, ଆଲୁ ଚପ୍ ବିରି ବରା, କେନେ ଗଲୁ ଭାଇ ମତେ ଛାଡ଼ି ରେ, ତୋର ବିନା କାନ୍ଦୁଛେ ଗଛ ତଲେ ନେ, ତୋର ବିନା ମୁଇଁ ଖରଖରା। ତୁ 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 ତାରା, ଖାଇରେ ଭୁଞ୍ଜା ତୁରା। ବେଗନ ଜାଟି ଗୋ ମୂଳା ପତର, ସିଟି ମାରେ ମୋର ସିଚାରି।
ଏ ଗଛ ବୁଚର କରୁଛେ, ଗଛ ବୁଚର ଗଲେ ମୁଁ ତତେ ଛାଡ଼ିଦେବି ଭାବୁଛୁ? ଏକ ଓଲେ କଛି, ଏକ ଓଲେ କଛି। ମୋ ସୁନାଟା ପରା, ଯଦି ଓଲେ ଆସିବୁ ନା, ତାହେଲେ ତୋ ଗାଲରେ ନିଶ୍ଚୟ ଚୁମାଟି ଦେବି।
ମୁଇଁ ତମର ଗର୍ଲଫ୍ରେଣ୍ଡ କି?
ପାଗଳ ନା କଣ ଭାଇ? ଏକ ଓଲା କଛି, ଏକ ଓଲା। କଣ କିରେ, ଗଛରେ ଓହ୍ଲେଇଲା ମାତ୍ରେ ଏତେ ଜୋରେ ଶକ୍ତି ଆସିଗଲା? କଣ ହେଇଛି?
ଡରିଗଲ କି?
ମୁଁ ପୁଣି ତତେ କଣ କହୁଛୁ?
What is your name?
କଣ କହିଲୁ?
ପେରେ ନା।
କଣ କହିଲୁ ବେ?
ତୋ ନା କାଣା ରେ ଭୋକଡ଼ୋ? ଏ ଭୋକଡ଼ୋ।
କଣ ଚାଲିଛି? ନାଇଁ ନାଇଁ, କଣ ଚାଲିଛି? ନା ଶୁଣିକି ମରିବୁ ତ? ତୋ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ହେଇଛି
ଟେଣକୋ।
ମୁଁ ଦେଖି ଯାଉଛି, ହଁ, ଦେଖିଛି ଯେ। ଶୁଣ, ନା କହିଲେ ନା ପାଦ ତଳେ ମାଟି ଖସିଯିବ। ତା ଶୁଣ, ମୋ ନାଁ ହେଇଛି ରାଜକୁମାର ବିଜୟ। ଯେ କେବେ ପରାଜୟ ହେବା ଶିଖିନି, ଆଉ ତ ମୃତ୍ୟୁ ତ ସୁନିଶ୍ଚିତ। ମରିବୁ ଶଳା, ନିଶ୍ଚୟ ମରିବୁ। ଉଠା ଆସ୍ତେ ଶଳା, ଦେଖିବୁ ତ ଶକ୍ତି କେତେ।
କେବେ ଦେଲି ମୋର ଭେନକେ? ନାଇଁ ନାଇଁ, କେବେ ଦେଲି?
କାଇଁ, କଣ ପାଇଁ କି?
କି ଭାଗି ଯୁଗ?
କଣ ପାଇଁ ରେ?
କିଏ ଶଳା? ନାଇଁ ନାଇଁ, କିଏ ଶଳା?
ଏ ମୁଁ ସେ ଶଳା କଣ ତତେ ମରିବୁ ଶଳା କହୁଛି।
ଆଚ୍ଛା, ମୁଁ ଶଳା ଭାତ ଟଙ୍କାଟେ ଦିଅ।
ପାଗଳ, ପାଗଳ କଣ ରେ?
ଟଙ୍କାଟେ ଦିଅ ଭାତ।
ଏ ପାଗଳ ଚିକଣ।
ଆମେ କୁରକୁରି ଖାମୁ, ଦିଅ ଯେ।
କଣ କହୁଛୁ?
ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ ଦିଅ, କୁରକୁରି ଖାବି ଭଜା ମୁଇଁ ଖାଇବି, କୁରକୁରି ଖାଇବି ଭଜା ମୁଇଁ ଖାଇବି, ଦୁକାନେ ଯାଇ କରି ଗୋ। ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ ଦିଅ।
ଶ୍ୱଶୁର ଘରେ ଆସିଛୁ, ନାଚି ଯାଉଛୁ, ଗୀତ ଗାଇ ଯାଉଛୁ, ଯୁଦ୍ଧ କ୍ଷେତ୍ରକୁ ଆସିଛୁ, କାଇଁ ଭାଇ ଏସବୁ କଣ ଚାଲିଛି? ଶ୍ୱଶୁର ଘରେ ଆସିଛୁ ରେ?
ଶ୍ୱଶୁର ଘରରେ ପାଦ ଦଉ ଦଉ ଓ ଏକ ନମ୍ବର ବଜଉଛୁ ରେ।
ତୁ ପାଗଳ ନା କଣ ବେ? ଯାହା କହିଲେ ତାର ଓଲଟା ଉତ୍ତର ଦଉଛୁ। ହଁ।
ଆଚ୍ଛା, ମୋ ଭାଇ କୁଆଡ଼େ ଗଲା?
ହଁ?
ମୋ ଭାଇ କୁଆଡ଼େ ଗଲା?
ବର୍ତ୍ତମାନ ତାହେଲେ ତୋ ଭାଇ କଥା ମନେ ପଡୁଛି?
ହଁ।
ତାର ଶୁଣ, ତୋ ଭାଇ ନା ଆର ପାଖେ ଯାଇଛି।
ଯୋଉ ଝାଡ଼ା ଯାଇଥିବା ଯାଉ।
ଦେଖୁନ, ନାଇଁ ବେ, ସିଧାସଳଖ ଜମାପୁର ଯାଇଛି।
ଜମାପୁର?
ହଁ, ଜମାପୁର।
ଏଇଟା କେତେ କିଲୋମିଟର ଅଛି?
ମୋ ମୁଣ୍ଡ ଖରାପ କରୁଛୁ ରେ? ହଁ, କଣ କରୁଛୁ? ଏ ଶୁଣ, ଯେ ଥରେ ସେପାର ଗଲେ ଜମାରୁ ଫେରେନି, ତାକୁ କୁହାଯାଏ ଯମପୁର। ମାନେ ତୋ ଭାଇଟା ସମ୍ପୂର୍ଣ୍ଣ ଭାବରେ ଆର ପାଖ ଯାଇଛି। ତୋ ଭାଇଟା ମରି ଯାଇଛି, ମରି ଯାଇଛି, ମରି ଯାଇଛି ତୋ ଭାଇ। ଏ ଅସ୍ତ୍ର ତ୍ୟାଗ କରୁଛେ ତୁ ପରା ମୋ ସହିତ ଯୁଦ୍ଧ କରିବି, ତାହେଲେ ଏମିତି ଅସ୍ତ୍ର ତ୍ୟାଗ କରୁଛୁ କାହିଁକି? ଉଠା ଅସ୍ତ୍ର।
କାନ୍ଦବି ବୋଲୁଛ? ମୁଇଁ ନାଇଁ କାନ୍ଦେ। ମରୁନି ମୋର କାଁ ଯିବା? ମୁଇଁ ତ ଚାହୁଁଥିଲି ହେ ବୁଟି ମରୁ ବୋଲି କରି। ଯେତେ ଧନ ସମ୍ପତ୍ତି ଅଛେ ଗୁଟେ ଲୋକ ଖାଇବି। ତାର କନିଆକେ ସାରିଲେ ମୁଇଁ ରଖବି, କାଁ ଲାଗୁନି?
ଏ ବଡ଼ ଭାଇ ହେଇ ସାନ ଭାଇର ସ୍ତ୍ରୀ ଉପରେ ପ୍ରଲୋଭନ ଦେଖୁଛୁ ନା? ତାହେଲେ ତୋ ମୁଣ୍ଡ ନିଶ୍ଚୟ ଖରାପ ଅଛି, ନହେଲେ ଚଗଲାମି କରୁଛୁ। ଏକ ଉଠା ଅସ୍ତ୍ର।
ଦେଖିବା।
ଉଠା ଅସ୍ତ୍ର, ଏକ ଦେଖିବା। ଅଣ୍ଡା ଖାଇଛୁ ଭାଇ? ହଁ, ଦେଖିଲୁ ତାହେଲେ ଆଜ୍ଞା।
ତୁଇ କେନେ ଗୋ ବେଙ୍ଗ? ଯେତେବେଲେ ତକ ଖାଲି।
ଚୁପ୍ ବେ ପୁଡ଼ା ମୁହଁ, ତୋର କଣ ଯାଉଛି ବେ? ନା, ତାକୁ ସେଇଠି ଛାଡ଼ିଦିଅ, ପୋଡ଼ା ମୁହଁ ମରିଯାଉ। ସେଇଠି ଛାଡ଼ିଦିଅ। କେମିତି ଲାଗୁଛି ବେ?
ଦେହରେ ବଳ ନାହିଁ, ଖାଇଲେ ବଲେ ଉଠି ପାରୁନୁ, ପୁଣି ଯୁଦ୍ଧ ପାଇଁ ଆଗେ ଆସିଛ। ଏକ କଣ ଅଛି ଦେଖ। ଏକ କମେ। ହଁ, କଣ ହେଇଛି?
ଆମେ ଘରକି ଯିମୁ ନା ବୋ।
କଣ ପାଇଁ? କଣ ପାଇଁ? ହଁ, କଣ ପାଇଁ ଆସିଥିଲୁ ସେ କଥା କହିଲୁନି?
ଆମେ ତ ପୁଏଲ ଆନି ତିନୁ ଆରୁ।
କଣ ହେଲା?
ଆମ ଆଗେ ଶୀତ ଲାଗୁଛେ, ଯାରେ ନାନୀ ପୁଏଲ ବୁଝେ କାନବୁ ତାପମୁ ବେଲା।
ସତରେ? ଆଉ ଏ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ କଣ ଧର୍ଷଣ କରିଯିବ?
କିଏ ହଟା ତାର ନାନୀ ଏନେ ଗୋ?
ଏ ଟିକା କରି ବୋଉ କହୁଥିଲୁ?
ନାଇଁ।
ଏଇନେ ପରିବର୍ତ୍ତନ ହେଇଯାଇଛି।
ଆମ ନାନୀ ଏନେ।
ଏ ମିଛ କନା। ଆଚ୍ଛା କରି ପଛପଟ ମାରିଲୁ?
ମୁଁ ମାରିନି।
ଏ ତୁ ମାରିଛୁ, ମୁଁ ଦେଖିଛି।
ମୋ ଭାଇ ମାରିଛି।
ଏ ତୁ ମାରିକି ସେପଟେ ଦୌଡ଼ି ଯାଉଥିଲୁ।
ମୁଁ ମାରିନି।
ଏ ଖାଇବ ନିଶ୍ଚୟ।
ମୋ ରାଣ, ମୁଁ ମାରିନି।
କଣ ହେଲା? ହଁ, ପଛପଟ ଦରଦଟା ଏ ପର୍ଯ୍ୟନ୍ତ ଭୁଲି ପାରିନି। କଣ ଏମିତି ଛାଡ଼ିଦେବି ନ ଦେଖି? ହଁ।
ଏବେ ମାରବା ନା ବଳ।
ତମେ ଖାଇବ ନିଶ୍ଚୟ। ହବ ସରିଲା ନା? ବେଶୀ ଚାଲ। କଣ ଖାଇଛୁ କିରେ? କିଛି ହେଲାନି ଯେ ଏତେ ଜୋର ମାରି କଣ ଖାଇଛୁ କିରେ? ହଁ।
ମାର ଜରେ ବେଡ଼ା ଆବାଜ ଆସୁ। ତୁଇ ମାରୁଛୁ ତ ଫୁସୁକ ଫୁସୁକ। ଛୋଟ ଛୁଆ ପାଡୁଛେ ବଡ଼ ପିଚିକ ପିଚିକ।
ମୁଁ ବଲ ନାହିଁ।
ତାହେଲେ ନେ ଏଥର ସମ୍ଭାଲ, ମୁଁ ତତେ ମାରୁଛି ହେଲା।
ନିଶ୍ଚୟ ହବ। ଏଥର ତ ଭଲ ମାଡ଼ ଅଛି। ଏ ହେଇଛି ଏଥର ବଡ଼ ମାଡ଼।
ଏନ୍ତା ମାର 4 ବର୍ଷ ଖାଉଥିଲେ କାଁ ନାଇଁ ହେ ମୁଇଁ। ଝିଅ ମାଡ଼ କୁଆ ପାଡ଼, ଝିଅ ମାଡ଼ ଠୁସ୍କି ପାଡ଼।
ତାହେଲେ ତ ଝିଅ ମାନେ କୁଆ ପାଡ଼ ଅଛି ନା? ତାହେଲେ ହବ ସଲିଡ ମାଡ଼ ହବ ବେ, ସଲିଡ ମାଡ଼ ହବ। କଣ ରେ?
ତେମେ ତତେ ରାଗିବା ମଧ୍ୟ ଆସୁଛି ନା? ତାହେଲେ ହବ ବେ, ସଲିଡ ମାଡ଼ ହବ, ସମ୍ଭାଳ ବେ, ଖାଇବୁ। ଆଉ ଏ ପ୍ରହାର ହେଉଛି ବିଜୟ ପ୍ରହାର। ଏତେ ଜୋରେ ମାରୁଛୁ କେମିତି? ଏ କଣ ଭୁଲି ଯାଉଛୁ? ହଁ, ଏତେ ଜୋରେ ମାରୁଛୁ କେମିତି? ଲୁଚେଇକି ରଖୁଛୁ, ପ୍ରହାର କରୁଛୁ। ହଁ, ଖାଇବୁ ତ ନିଶ୍ଚୟ ହବ ବେ। ମତେ ପୁଣି ଏତେ ଜୋରେ ମାରିବୁ? କଣ ହେଇଛି? ହଁ, କଣ ହେଲା? ମତେ ମାରିବୁ? ହେଇଛି ନା? ଭଲ ହେଇଛି ତ? ହଁ।
ଏ ମା।
ଏତେ ଜୋରେ, ଏତେ ଜୋରେ ପ୍ରହାର କରିବୁ ପୁଣି ମତେ? ହବ ବେ, ନିଶ୍ଚୟ ହେଇଛି ନା? ହେଇଛି ବେ, କାଇବେ? ଆଉ ନେବୁ, ଆଉ ନେବୁ ବେ, ଆଉ ନେବୁ? ହଁ।
ଆପଣମାନେ ଖୁସି ତ?
ଏ, କଣ କହୁଛୁ ବେ?
ମୁଁ ବି ବହୁତ ଖୁସି। ଧନ୍ୟବାଦ।
କଣ? ଏ, କଣ ବେ? ହଁ।
ନାନୀ।
କଣ ବେ?
ଆଲୋ ଏ ନାନୀ।
କିଏ, କାହାର ନାନୀ?
ତୁ ପୁରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ ଲୋ।
ତାମାନେ ତୁମ ଦୁହିଁଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
ନା, ସେ ମିଛ କହୁଛି।
ନାନୀ ଭଉଣୀ ସମ୍ପର୍କ ଅଛି?
ସେଇ କଥା କଣ ଭୁଲି ଗଲୁ?
କଣ କହୁଛି ତାମାନେ?
ମୁଁ ଜାଣିଛି, ମୁଁ ଜାଣିଛି ଲୋ ନାନୀ।
କଣ?
15 ଟଙ୍କା ଦେଲି ବୋଲି ରାଗିଛୁ ନା ତୁ?
କଣ ହେଲା?
ଆଉ ଥରେ ରାକ୍ଷୀ ବାନ୍ଧିଲେ ତୋତେ ମୁଁ 35 ଟଙ୍କା ନିହାତି ଦେବି ଲୋ। ଆଉ ଆମ ମା ଏଇ ପାରିରୁ ସେ ପାରିକୁ ଚାଲି।
ମା କଥା କହିଲାଣି, ତମେ ତ ନିଶ୍ଚୟ ସତ କହୁଛି।
ନା ମ, ସେ ମିଛ କହୁଛି।
ହେଲେ ଗଲା ବେଲେ କଣ କହିକି ଯାଇଥିଲେ?
କଣ ବେ?
ତୋତେ ମନେ ଅଛି କି ନାହିଁ, କିନ୍ତୁ ମୋର ମନେ ଅଛି ଲୋ ନାନୀ। ଆମ ମା କହିଥିଲେ, ଲଚକମଣି ରିବିନି ଫିତା, ତୁ ଫିତା ପୁରା ହେଇଗଲୁ ଆଉ ମତେ ବନେଇଦେଲୁ ଏ ଦୁନିଆ ଆଗରେ।
ସାୟାର ନାଡ଼ା।
ତାମାନେ ତାଚ୍ଛଲ୍ୟ କରୁଛୁ ନା? ହଁ, ଏକ ଉଠ ଅଛି, ଉଠ ଅଛି ବେ। ଏ ଜାଗା ଯା, ଯା, ଯା। ଯଦି ମୁହଁ ବୁଲେଇକି ଦେଖିଛୁ, ତାହେଲେ ତୁ ନିର୍ଦ୍ଦମ ମାଡ଼ ଖାଇବୁ ବେ, ନିର୍ଦ୍ଦମ ମାଡ଼ ଖାଇବୁ। ଯା, ଯା କହୁଛି।
ଏ ଚୋର, ଏ ପୁର ଚୋର।
କଣ ରେ, ପାଗଳ ଯାଉଛୁ? କଣ କରୁଛୁ? ହଁ।
ଗୁଲି ଚୋର।
କଣ କି ରେ? ତୋତେ କଣ ହେଲା?
ତୁ ମୋ ଭାଇକୁ ମାରିଦେଲୁ ବୋଲି ମତେ ବି ବାଡ଼ଉଛୁ ନା ନାଇଁ କି? ତୋର କି ଦୋଷ କରିଦେଲୁ ମୁଁ?
ଏ କର୍ମ କରୁଛନ୍ତି ଫଳ ମଧ୍ୟ ପାଇବ।
କଣ ଏଇଠି ଆସିବା କଣ ମୋର ଭୁଲ?
ଏ
ଆଜି ମୋ ଭାଇ ନାହିଁ ମୋ ସାଥିରେ। ଶଲା, ମୁଁ କେମିତି କାନ୍ଦୁଛୁ ତୁ ଦେଖିପାରୁଛୁ? ଶଲା, କନ୍ଦନ ନାହିଁ କି ଫନ୍ଦନ ନାହିଁ। ଶଲା, କେମିତି କାନ୍ଦୁଛୁ ତୁ ଦେଖିପାରୁଛୁ?
ପାଗଳ ରେ, ଯା କହୁଛି, ନୀତି ମାଡ଼ ଖାଇବୁ, ଯା। ହଁ।
ଭାଇ।
କଣ ବେ?
ଆଖିର ଜନମ
ମୁଁ ସତରେ ଭୁଲ କରିଛି?
କାନ୍ଦିବା ପାଇଁ।
କଣ ସତରେ ଭୁଲ କରିଛି କି ତୋତେ ମାଗି?
ମଲା ଯାଏ ତାର ଦୁଃଖ ସରେନି। କେତେ କନ୍ଦାବୁ ରେ।
କଣ ରେ?
ଶିଶିର ମାଝୀ, କେତେ କନ୍ଦାବୁ ରେ ଚିନ୍ମୟ ମାଝୀ।
ତାମାନେ ନିଜର ଚାଚା କରୁଛି, ଏ ଚାଚା କରୁଛି, ଏ ଚାଚା, ହଁ, କଣ କରୁଛୁ ବେ? ଏ ରବେ, କଣ କରୁଛୁ? ହଁ ହଁ।
What is your name? What is your name?
Bijay.
Bijay.
ହଁ, ବିଜୟ।
Myself Salu.
କଣ କରିବୁ ତାହେଲେ?
ଖୁଏଇ ଦେବି ଆଲୁ।
ଏ ଭାରି ଶାସ୍ତ ତ, କଣ କରିବୁ? କଣ କରୁଛୁ? କଣ କରୁଛୁ? ହଁ, କଣ କରୁଛୁ?
ଯେବେ ଯଦି ବିହା ହେବୁ, ଯଦି ପିଲା ଛୁଆ ହେଲା, କେନ୍ଟା ଟାଙ୍ଗରିଟା ହେବା, କେନ୍ଟା ଦାନ୍ତ ନି ଥିଏ ନା, କଣା ହେବା, କେନ୍ଟା ବାଲ ନି ଥିଏ ନା।
କାହାକୁ ବେ? କାହାକୁ ପଚାରୁଛୁ? କାହାକୁ ବେ? ହଁ। ଏକ ଅଭିଶାପ ଦଉଛୁ। ଅଭିଶାପ ଦଉଛୁ ରେ। ଏକ ଏକ ଅଭିଶାପ ଫଳ ନେଇକି ଯା, ଏମିତି ଯା ନା। ଏକ ଏକ ଅଭିଶାପ ଫଳ ନେଇକି ଯା। କଣ କରୁଛୁ? ଏ କଣ କରୁଛୁ ଭାଇ? ହଁ, ଏ ରଖ। କଣ କରୁଛୁ ମତେ? ଏ ରହ ତ, ତୋର ଭାରି ସାହସ। କଣ କରୁଛୁ? କଣ କରିବୁ ବେ? ଏକ ଆଉ ନ କର ଏକ। ଏଇ, ଏଇଟା କିଏ ନେଇକି ଯିବ? ଏଇଟା କିଏ ନେବ ରେ? ବସ୍ତ୍ରକେ କଣ ଏମିତି ଫୋପାଡ଼ି ଯାଏ ନେଇକି ସାଙ୍ଗରେ? ହଁ, ନେଇକି ଯାବେ।
ଆମର ପେଟ ଆମର ଇଚ୍ଛା।
କଣ ହେଲା?
ତମେ ବି ଢୁଡା ପେଟ ସିଲା ତ କେନ୍ତା?
ଇସା ତ ଯାচ্ଛୁ ନା? ଏ ରବେ, ନେଇକି ଯିବୁ। ଏ ରବେ, ଏକ ରଖ, ଏକ ର। କଣ କରୁଛୁ? ଏକ ପାଗଳ କରବେ, ପାଗଳ କର। କଣ ଏ? କଣ କରୁଛୁ? ବିଜୟ ପୁଅ। ଏ ରଖୁଛି, ଏ ର, ଏ ର ବେଗ। ହଁ।
ମାଙ୍କଡ଼।
ଏକ ଭାରି ଶାସ୍ତ। ଏ ରଖୁଛି, ରଖୁଛି। କଣ କରିବୁ? କଣ କରୁଛୁ? ରଖୁଛି ବେଗ, ରଖୁଛି ଏକ, ର ର। ଏ ର ବେଗ, ମତେ କଣ ମାରୁଛ? ଏ ର ବେଗ।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ କେତେ ମହାନ, କେତେ ଗରିୟାନ ମୋର ଏଇ ପ୍ରିୟ ଜନ୍ମଭୂମି। ବାଲ୍ୟକାଳରୁ ଦେଖି ନାହିଁ ମାତା ମୁଖ ମୁହିଁ, ହେଲେ ଧରିତ୍ରୀ ମାର ମଧୁବଳ ପରଶରେ କି କୁହୁ ଅଛି କେଜାଣି ଭୁଲି ଯାଇଛି ମୋର ବିଗତ ଅତୀତକୁ। ସ୍ନେହ ପ୍ରେମ କରୁଣା ସାଗରୀ ହେ ମୋର ଜନ୍ମ ମାଟି ଚିରନମସ୍ୟ। ପିଲାଟି ଦିନରୁ ମାମୁଁ ଘରେ କି ପାଠ ପଢୁଛି, କେବେ ହେଲେ ଯାଇନାହିଁ ନିଜ ରାଜ୍ୟ ମୁହିଁ। ହେଲେ କାହିଁକି ମୋ ମା ମତେ ବାରମ୍ବାର ଖବର ଦଉଛନ୍ତି କଣ ପାଇଁ? କଣ ହେଇଛି ମୋ ରାଜ୍ୟରେ? ନିଶ୍ଚୟ ନିଶ୍ଚୟ ଚାହିଁଯିବି ଏଇ ମୁହୂର୍ତ୍ତରେ। ତାହେଲେ ଡେରି କାହିଁକି? ଶୁଭ ବେଲା ଦେଖି ବାହାରେ ବିଜୟ, ମନରେ ତାହାର ନଥାଏ ଏଠି ଭୟ। ହୋଇ ଉଦବେ ଗମନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ।
ଭାଇ ମୋର ଅଜୟ କୁମାର, ତାଙ୍କ ସଙ୍ଗେ ଭେଟ ହୋଇବ ମୋହର। ଆକୁଳ ମୋ ମନ ଦିବ୍ୟ ଚାଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ଦେବଂଶମାନେ ଅସ୍ତାଚଳ ବାରୁଣୀ ଗଗନ ରକ୍ତିମା ଭାବରେ ପ୍ରତିବିମ୍ବିତ ହୋଇ ସତେ କି ତାଙ୍କ ଜଳଧି ରଙ୍ଗରଞ୍ଜିତ। ତାର ସାଙ୍ଗକୁ ଏଇ ମିନିତାରୁଣୀ ମଧ୍ୟରେ ପ୍ରସ୍ଫୁଟିତ କୁସୁମରାଶି ଚରେ ମାଲ୍ୟରେ ଭାସି ଭାସି ଏଇ ଚତୁଃପାର୍ଶ୍ୱ ସୌରଭକୁ ବିଚରିତ କରିଦେଉଛି। ସତେ ସତେ ଅବା ପ୍ରକୃତିରେ ଆଜି ପୁଷ୍ପ ବିମଣ୍ଡିତ ହୋଇ କାହା ଅପେକ୍ଷାରତ। ହେଲେ କାହା ପାଇଁ ନବବଧୂ ବେଶ? କିଏ ସେ ଭାଗ୍ୟବାନ ବଧୂ ବେଶ ସଜ୍ଜିତ ହୋଇ ସତେ କି କଣ୍ଠ କରିଚାଲିଛି। ଚାଲି ଆସ, ଚାଲି ଆସ ପ୍ରିୟତମା, ଚାଲି ଆସ। ଆରେ, ଏ ମୁଁ କଣ ଭାବି ଯାଉଛି? ମତେ ତ ପୁଣି କେତେ ନଈ, କେତେ ନାଳ, କେତେ ରାଜ୍ୟ ପାରିକି ନିଜ ରାଜ୍ୟକୁ ଯିବାକୁ ପଡ଼ିବ। ବର୍ତ୍ତମାନ ତ ମୁଁ ଏ ଜଙ୍ଗଲ ମଧ୍ୟରେ, ତାହେଲେ ଡେରି କରିଛି କାହିଁକି? ନିଶ୍ଚୟ ନିଶ୍ଚୟ ବାହାରିଯିବି ଏଇ ମୁହୂର୍ତ୍ତରେ। ତାହେଲେ ଡେରି କାହିଁକି? ସନ୍ଧ୍ୟା ଆଗତ ପ୍ରାୟ। ଏଇ ତ ଶୁଭ ମୁହୂର୍ତ୍ତ। ଏ ଶୁଭ ମୁହୂର୍ତ୍ତରେ ବାହାରିଯିବ ବିଜୟ ନିଜ ରାଜ୍ୟ ପଥେ।